ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି 22 ଜୁନରୁ 30 ଜୁନ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ କିପରି ରହିବ, କିପରି ଚତୁର୍ଥ ସପ୍ତାହକୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ପ୍ଲାନିଂ କରିବେ। ନୋଟ୍ କରି ରଖନ୍ତୁ, ଚତୁର୍ଥ ସପ୍ତାହ ଆପଣଙ୍କ ପାଇଁ ପୁରା ଧନବାନ ସାବ୍ୟସ୍ତ ହେବ। ତେଣୁ ତାରିଖକୁ ବି ପୁରା ଧ୍ୟାନପୂର୍ବକ ଭାବେ ନୋଟ୍ କରି ରଖନ୍ତୁ, ଯାହା ଆପଣଙ୍କ ମନକୁ ଅଶାନ୍ତି ଭରା ମଧ୍ୟ କରିଦେବ। ଏ ସପ୍ତାହ କାଫି ଉତ୍ଥାନ ପତନ ଭରା ରହିବା ପାଇଁ ଯାଉଛି। ତେଣୁ ଧ୍ୟାନପୂର୍ବକ ଭାବେ ଆଜିର ଭିଡ଼ିଓକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ, କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ 22, 23, 24, 25, 26, 27, 28, 29 ଓ 30 ତାରିଖର ଦିନ। ଏ ଚତୁର୍ଥ ସପ୍ତାହ ଆପଣଙ୍କ ପାଇଁ କିପରି ରହିବ। ଏହା ସହିତ ଆମେ ଆପଣମାନଙ୍କୁ କହି ରଖୁଛୁ କି ଜୁଲାଇ 2022ର ଭିଡ଼ିଓ ମଧ୍ୟ ଆଗକୁ ଅପଲୋଡ଼ ହେବ। ଏହାକୁ ଦେଖିବା ପାଇଁ ଆପଣମାନେ ଆଦୌ ବି ଭୁଲିବେ ନାହିଁ। ଯଦି ସପ୍ତାହ ବିଷୟରେ ଆମେ ଆଲୋଚନା କରିବା, ତ ପ୍ରଥମେ ଜାଣିବା କି 22 ତାରିଖ ଦିନ ଆପଣଙ୍କର କିପରି ରହିବ। 22 ତାରିଖ ଦିନ ରାଜଯୋଗ ନିର୍ମାଣ ହେବ। ଚନ୍ଦ୍ରମା ମଙ୍ଗଳଙ୍କ ଲକ୍ଷ୍ମୀ ଯୋଗ ନିର୍ମାଣ ହେବା ସହ ଚନ୍ଦ୍ର ବୃହସ୍ପତିଙ୍କର ଗଜକେଶରୀ ଯୋଗର ମଧ୍ୟ ଏ ଦିନ ନିର୍ମାଣ ହେବ। ଅଚାନକ ଗୁପ୍ତଧନ ଆପଣଙ୍କ ଘରକୁ ଏ ଦିନରେ ଆସିପାରେ, ଯାହା ଆପଣଙ୍କର କାମକୁ ପୁରା ଲାଭବାନ ସାବ୍ୟସ୍ତ କରିଦେବ। ଜୀବନସାଥୀଙ୍କ ସଫଳତା ଆପଣଙ୍କ ଖୁସିର କାରଣ ବନିଯିବ। ଶ୍ୱଶୁର ଘର ପକ୍ଷଙ୍କ ଠାରୁ ସପୋର୍ଟ ମିଳିବ। କିନ୍ତୁ ଏ ସମୟରେ ଖର୍ଚ୍ଚ ହେବାର ଯୋଗ ମଧ୍ୟ ବହୁତ ଅଧିକ ବନୁଛି। ତେଣୁ 22 ତାରିଖରେ ଖାସ୍ କରି ଆପଣ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯାତ୍ରା ସବୁ ଆପଣଙ୍କର ବିନା କୌଣସି ଅସୁବିଧାରେ ହୋଇଯିବ। ରିଲେସନସିପ୍, ମ୍ୟାରେଡ୍ ଲାଇଫରେ ଯଦି କହିବା, ଯେପରି କରିବେ ସେପରି ସ୍ଥିତି ରହିବ। ଏ ଦିନ ଏପରି ରହିବ କି ଲଟେରୀ ମଧ୍ୟ ଆପଣଙ୍କର ଲାଗିପାରେ। ଏକଦମ କିଛି ସୁଖକୁ କିଣିବା ପାଇଁ ଆପଣ ସେଭିଂ ମଧ୍ୟ ସମାପ୍ତ ହେବ। ଏ ଧନ ଦେଇ ଆପଣ କୌଣସି କାମ ମଧ୍ୟ କରିପାରନ୍ତି। ଭାବି ଚିନ୍ତି କାମ କରିବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା 23, 24, 25 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମୟ ବିଷୟରେ। ଏ ସମୟରେ ଚନ୍ଦ୍ରମା ଓ ରାହୁଙ୍କର ଗ୍ରହଣ ଦୋଷ ଭାଗ୍ୟ ସ୍ଥାନରେ ବନିବ, କିନ୍ତୁ ଏହା ଅସଲ ଭାଗ୍ୟରେ ବନିବନି, କିନ୍ତୁ ଭାଗ୍ୟର ସାଥ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ନିହାତି ଭାବରେ ମିଳିବ। ଏ ସମୟରେ ଖାସ୍ କରି ଆପଣଙ୍କର ଧର୍ମ, କର୍ମ, ରୁଚି, ଦାନ ପୁଣ୍ୟରେ ବିଶ୍ୱାସ ରଖିବେ। ତା ସହିତ ଧାର୍ମିକ ଯାତ୍ରା ମଧ୍ୟ କରିବେ। କୌଣସି ବଡ଼ ଏକଦମ ଖବର ଆପଣଙ୍କୁ ମିଳିଯିବ, କିନ୍ତୁ ନିଜର ବଡ଼ଙ୍କ ସହ ମନାନ୍ତର ମତାନ୍ତର ହେବାଠାରୁ ଦୂରେଇ ରୁହନ୍ତୁ। ଭାବି ଚିନ୍ତି ଏ ସମୟରେ କଥାବାର୍ତ୍ତା କରନ୍ତୁ। ଭୟ ମଧ୍ୟ ଏ ସମୟରେ କିଛି ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କ ଦିଲ ଓ ଦିମାଗରେ ବହୁତ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ଶାରୀରିକ ଉର୍ଜାର କମି ମଧ୍ୟ ଏ ସମୟରେ ଆପଣଙ୍କୁ ବହୁତ ହଇରାଣ କରିବ। ବ୍ୟାପାରିକ କ୍ଷେତ୍ରରେ ଗ୍ରହଣ ଦୋଷ ତ ଦେଖାଦେବ ନାହିଁ, କିନ୍ତୁ ବ୍ୟାପାରରେ ଲାଭ ବନି ରହିବ। ଆସନ୍ତୁ ଜାଣିବା 25 ତାରିଖ ସନ୍ଧ୍ୟା 5ଟା ପରର ସମୟ ବିଷୟରେ। 26, 27 ଏବଂ 28 ତାରିଖ ସକାଳ 5ଟା 32 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ବିଛା ରାଶିରୁ ଉଚ୍ଚ ରାଶିକୁ ଗୋଚର ହେବ। ତେଣୁ କର୍ମକ୍ଷେତ୍ରରୁ ଚନ୍ଦ୍ରମାଙ୍କର ଗୋଚର ହେବ, ଯାହା କାମ କାର୍ଯ୍ୟ କ୍ଷେତ୍ରରେ ଗୋଟେ ନୂଆ ସ୍ପିଡ୍ ବନିଦେବ। ପେଣ୍ଡିଂ କାର୍ଯ୍ୟକୁ ପୂରା କରିବାର ମୌକା ମିଳିବ। ଏ ସମୟରେ ଲମ୍ବା ସମୟରୁ ଯାହା ବି ଆପଣଙ୍କର କାମ ବନିନଥିଲା, ସେସବୁ କାମ ଆପଣଙ୍କର ପୁରା ଚୁଟକିରେ ବନିଯିବ। ଅଳସୁଆମିକୁ ତ୍ୟାଗ କରିବେ ଓ କାମରେ ବହୁତ ସଫଳତା ପ୍ରାପ୍ତ କରିବେ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ଲାନିଂ କରି କରି ଆଗକୁ ବଢ଼ିବେ। ଏ ବିଶେଷ ସମୟର କେବଳ ଧ୍ୟାନ ଦିଅନ୍ତୁ। ରେଜଲ୍ଟ ବିଷୟରେ ଆଦୌ ବି ଭାବନ୍ତୁ ନାହିଁ, କେବଳ ପରିଶ୍ରମ କରନ୍ତୁ, କାରଣ ଏ ଦିନରେ କରାଯାଇଥିବା କର୍ମର ଫଳ ଆପଣଙ୍କୁ 2.5 ଦିନ ପରେ ପ୍ରାପ୍ତ ହେବ। କିନ୍ତୁ ଏହା ନିଶ୍ଚିନ୍ତ ଅଟେ କି ଯଦି ଆପଣ ପରିଶ୍ରମ କରିବେ, ତ ସେ ପରିଶ୍ରମର ଯାହା ବି ଫଳ ଆପଣଙ୍କୁ ନିହାତି ମିଳିବ। ପରିଶ୍ରମର ଫଳ କେବେ ବି ବ୍ୟର୍ଥରେ ଯିବ ନାହିଁ। ଯଦି ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ ଆଲୋଚନା କରିବା, ତ ଏ ସମୟ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଭଲ ଭାବରେ ପାଠ ପଢ଼ିବେ, କନସେନ୍ଟ୍ରେଟ୍ କରିବେ, ପରିବାର ସହଯୋଗ ମିଳିବ। ଭୌତିକ ସୁଖ ସୁବିଧା ପ୍ରାପ୍ତ ହେବା ସହ ଭୂମି ବାହନ ସୁଖ ପ୍ରାପ୍ତ ହେବ। ଦାମୀ ଜିନିଷ ସବୁ ଆପଣଙ୍କ ଘରକୁ ଆସିପାରେ।
ଏସେଟ୍ସ ବନେଇବାର ମୌକା ମଧ୍ୟ ଆପଣଙ୍କୁ ମିଳିବ। କୌଣସି କାଗଜ କାରବାର ଏ ସମୟରେ କରିପାରନ୍ତି। ପିତା ସମ୍ବନ୍ଧୀୟ ବ୍ୟାପାରରେ ଜଡ଼ିତ ବ୍ୟକ୍ତିଙ୍କୁ ଲାଭ ମିଳିବ। ସମସ୍ତ ପ୍ରକାରରେ କାମ ଆଜି ଆପଣଙ୍କର ବଢ଼ିଯିବ, କିନ୍ତୁ ଅଣ୍ଟା ଦରଜ ଭଳି ସ୍ଥିତିରୁ ଆପଣ ଦୂରେଇ ରୁହନ୍ତୁ, କାରଣ କାମ ହେଉଥିବା ସମୟରେ ଖାଦ୍ୟପେୟରେ ଆପଣଙ୍କୁ ବିଳମ୍ବତା ଆସିପାରେ। 28 ତାରିଖ ସକାଳ 5ଟା 32 ମିନିଟ୍ ପରର ସମୟ, 29 ଓ 30 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ବିଷୟରେ ଯଦି କହିବା, ତ ସପ୍ତାହର ଏ 2 ଦିନ ଆପଣଙ୍କ ପାଇଁ ପୁରା ବେଷ୍ଟ ଦିନ ରହିବ। ଅତ୍ୟନ୍ତ ଉପଯୁକ୍ତ ଭରା ଦିନ ମଧ୍ୟ ସାବ୍ୟସ୍ତ ହୋଇଯିବ। ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ରହିବ। ସମସ୍ତ ପ୍ରକାରରେ ଆପଣଙ୍କର ସୁଖ ସୁବିଧା ବଢ଼ିବ। ରିଲେସନସିପ୍, ମ୍ୟାରିଡ୍ ଲାଇଫ୍ ମଧୁର ସାବ୍ୟସ୍ତ ହେବ। ସନ୍ତାନ ସମ୍ବନ୍ଧିତ କୌଣସି ବଡ଼ ଧରଣର ଆପଣ ଡିସିସନ୍ ନେବା ପାଇଁ ଚାହୁଁଥାନ୍ତି, ତ ଏ ଦିନରେ ଆପଣ ସେସବୁ ପ୍ରକାରର ଡିସିସନ୍ ମଧ୍ୟ ନେଇପାରନ୍ତି। ପିଲାଙ୍କ ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି। ମେଡ଼ିକାଲ ପ୍ରୋସେସ୍ ଯଦି କିଛି କରିବାର ଥାଏ, ତ ଏ ଦିନରେ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଏ ସମୟ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବହୁତ ହିଁ ଉପଯୋଗ ରହିବ। ରେଜଲ୍ଟ ମଧ୍ୟ ପ୍ରାପ୍ତ ହେବ। କର୍ମ କମ୍, ଅଧିକ ରେଜଲ୍ଟ ପ୍ରାପ୍ତର ଯୋଗ ବନୁଛି। ଏ ଦିନର ଭରପୁର ଲାଭ ଉଠାନ୍ତୁ। ନୂଆ ସମ୍ପର୍କ ମଧ୍ୟ ଏ ଦିନରେ ବନିଯିବ। ବିଦେଶ ଯାତ୍ରାର ଯୋଗ ମିଳିବା ସହ ବୁଲାବୁଲିର ସ୍ଥିତି ମଧ୍ୟ ବନିବ। ଯେମିତି ଚାହିଁବେ ସେମିତି ପାଇବେ। ଏ ସମୟରେ ଷ୍ଟକ୍ ମାର୍କେଟ, କମୋଡିଟି ସେକ୍ଟରରେ ବହୁତ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା 30 ତାରିଖ ସନ୍ଧ୍ୟା 6:30 ପରର ସମୟ ବିଷୟରେ। ଏକ ସମୟ ବିଦେଶ ସମ୍ବନ୍ଧିତ ଲାଭ ସହିତ କିଛି ନୁକସାନ ହୋଇପାରେ, ଅର୍ଥାତ୍ ସନ୍ଧ୍ୟା ସମୟର ଏ ସ୍ଥିତିରେ ଆପଣଙ୍କୁ ଭାବିଚିନ୍ତି କାମ କରିବାକୁ ପଡ଼ିବ। ଜିନିଷରେ ଆପଣ ଦାୟିତ୍ୱବାନ ରହିବାକୁ ପଡ଼ିବ। ସନ୍ଧ୍ୟା ସମୟରେ ଏ ସମୟରେ ଆପଣ ନିଜ ଶରୀରର ଯତ୍ନ ନେବା ସହ ପରିବାରଙ୍କ ଯତ୍ନ ନିଅନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଲଢ଼େଇ ବାର ବାର ହୋଇପାରେ, ତେଣୁ ଧ୍ୟାନ ରୁହନ୍ତୁ। କିନ୍ତୁ ଗୁପ୍ତଧନର ପ୍ରାପ୍ତି ଏ ଦିନ ଏ ସମୟରେ ଆପଣଙ୍କ ପାଇଁ ବନୁ ମଧ୍ୟ ଅଛି, କିନ୍ତୁ ଖର୍ଚ୍ଚ 6:30 ପରେ ଅଧିକରୁ ଅଧିକ ଦେଖିବାକୁ ମିଳିବ, ଅର୍ଥାତ୍ 30 ତାରିଖ ସନ୍ଧ୍ୟା 6:30 ପରେ ଖର୍ଚ୍ଚର ସ୍ଥିତି ବନିଯିବ। ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ଆପଣଙ୍କ ପାଇଁ କ'ଣ ରହିଛି। ତ 22 ତାରିଖକୁ ଶୁଭ ରଙ୍ଗ କମଳା ଓ ଶୁଭ ଅଙ୍କ 9 ରହିବ। 23, 24, 25 ତାରିଖକୁ ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ 3 ରହିବ। 26, 27, 28, 29 ଓ 30 ତାରିଖ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଶୁଭ ରଙ୍ଗ ବ୍ଲୁ ଏବଂ ବ୍ଲାକ୍ ଆପଣଙ୍କ ପାଇଁ ରହିବ ଓ ଶୁଭ ଅଙ୍କ 8 ରହିବ। 30 ତାରିଖ 6:30 ପରେ ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ 3 ରହିବ। ଫ୍ରେଣ୍ଡସ୍, ଏ ସପ୍ତାହରେ ସବୁଠାରୁ ପ୍ରଥମେ 22 ତାରିଖକୁ ବିଶେଷ କରି ମିଠାର ଦାନ କରି ଦିନର ଆରମ୍ଭ କରନ୍ତୁ, ଗୁଡ଼ ଖାଇ ଆରମ୍ଭ କରନ୍ତୁ। ତା ସହିତ ଯଦି କହିବା କି ଗ୍ରହଣ ଦୋଷରୁ ବଞ୍ଚିବା ପାଇଁ ଆପଣମାନେ 23, 24, 25କୁ ସନ୍ଧ୍ୟା ସମୟରେ ବିଶେଷ କରି ସୋରିଷ ତେଲର ଦୀପ ଘରର ଈଶାନ କୋଣରେ ଜଳାନ୍ତୁ, କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କର ଇଷ୍ଟ ସୂର୍ଯ୍ୟଦେବଙ୍କର ଆରାଧନା କରନ୍ତୁ। ତ ଏ ଥିଲା ଆପଣଙ୍କ ପାଇଁ ସାପ୍ତାହିକ ରାଶିଫଳ। ଦୈନିକ ରାଶିଫଳ ମଧ୍ୟ ଡେଲି ଅପଲୋଡ଼ ହେଉଛି, ଏହାକୁ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।